ନମସ୍କାର। ଆଜି ଆମେ ପହଞ୍ଚି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟୀ ଗ୍ରାମପଞ୍ଚାୟତରେ। ଆଜି ଉଦ୍ଘାଟନ ହେଉଥିଲା। ଆଜି ଚାଷୀମାନଙ୍କର ଯେଉଁ ଧାନ ଯିବ, ଉଦ୍ଘାଟନ ଆଜି ହେଉଥିଲା। ମୋ ସହିତ ସିଧାସଳଖ ଅଛନ୍ତି ବ୍ରାହ୍ମଣ ସାହିର ଯେଉଁ ସମବାୟ ସମିତିର ସଭାପତି ଅଛନ୍ତି ସୁରେନ୍ଦ୍ର ପାତ୍ର ଓରଫ ସୁରବାବୁ। କହିବେ କେମିତି ଚାଷୀ ଆଜି କେତେ ଚାଷୀ ଆସିଥିଲେ ଆଉ କେତେ କୁଇଣ୍ଟାଲ ଧାନ ଦେଇପାରିବେ ଜଣେ ଚାଷୀ, ଆଜି କହିବେ। ଆଜି ଉଦ୍ଘାଟନ କରାଯାଇଛି। ସାର୍।
ସୁରେନ୍ଦ୍ର କୁମାର ପାତ୍ର, ସଭାପତି, ବ୍ରାହ୍ମଣ ଶୈଳ ସେବା ସମବାୟ ସମିତି। ଆଜି ସରକାରଙ୍କ ତରଫରୁ ନିର୍ଦ୍ଧାରିତ ଟୋକନ ଅନୁସାରେ ଆମେ 12 ଜଣ ଚାଷୀଙ୍କୁ ଡାକିଛୁ। 12 ଜଣଙ୍କ ଚାଷୀଙ୍କର ଧାନର ପରିମାଣ ହେଉଛି 360 କୁଇଣ୍ଟାଲ ଧାନ ଆଜି ପ୍ରଥମ ବାରିରେ ଦିଆଯିବ, ଯେଉଁଟା ପ୍ରଥମ ବାରି ଉଦ୍ଘାଟନ ହୋଇଛି। ଧାନର ମାନ ନିର୍ଣ୍ଣୟ କରାଯାଇ ଚାଷୀମାନଙ୍କଠାରୁ ସୁଲଭ ମୂଲ୍ୟରେ ଧାନ କିଭଳି କିଣାଯିବ, ସରକାରଙ୍କ ନିୟମ ଅନୁସାରେ ତାର ସୁବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପଦାଧିକାରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ARCC office ଆସିଥିଲେ, ମିଶ୍ର ବାବୁ ଆସିଥିଲେ, ସ୍ୱାଇଁ ବାବୁ ଆସିଥିଲେ, ମ୍ୟାଡ଼ାମ୍ ବି ଆସିଥିଲେ, ଆଉ ଏମ୍ଆଇ ସପ୍ଲାଇ ଇନ୍ସପେକ୍ଟର ମଧ୍ୟ ଆସିଥିଲେ। ଅନ୍ୟାନ୍ୟ ଚାଷୀ, ବହୁତ ଚାଷୀମାନେ, ଆମ ଅଞ୍ଚଳର ଯେଉଁ ଚାଷୀମାନେ, ସେମାନେ ବି ଉପସ୍ଥିତ ଥିଲେ।
ସାର୍, ହାରାହାରି କେତେ ଚାଷୀ ଆପଣଙ୍କର ଏଠି ଦେଉଛନ୍ତି ପ୍ରତିବର୍ଷ? ଯେହେତୁ ଆପଣ ସଭାପତି ଆଗରୁ ଅଛନ୍ତି, ଲଗାତାର ଅଛନ୍ତି, ମାନେ କେତେ ଚାଷୀ ଏମିତି?
ଏଠି ଇଏ ହେଉଛି ଗୋଟେ ବ୍ରାହ୍ମଣ ଶୈଳ ସେବା ସମବାୟ ସମିତି ଅଣ୍ଡରରେ ଥିଲା। ଯେତେବେଳେ ସରକାରଙ୍କର ନୂତନ ନିୟମ ଲାଗୁ ହେଲା ଯେ ସବୁ ପଞ୍ଚାୟତରେ ଗୋଟେ ଲେଖା ଧାନ କିଣା କେନ୍ଦ୍ର ହେବ ଏବଂ ନୂଆ ସୋସାଇଟି କରାଯିବ, ତନ୍ମଧ୍ୟରୁ କଣ୍ଟାପଡ଼ା ବ୍ଲକରେ ଗୋଟିଏ ସୋସାଇଟି, କେବଳ ବ୍ରାହ୍ମଣବାଟି ସୋସାଇଟି ନୂତନ ରୂପେ ଗଠନ କରାଯାଇଛି। ଆଉ ଏଥିରେ ଟୋଟାଲ 937 ଚାଷୀ ରେଜିଷ୍ଟ୍ରେସନ ଥିଲେ ବ୍ରାହ୍ମଣ ଶୈଳରେ। ତା ଦେହରୁ ବ୍ରାହ୍ମଣବାଟିର ବୋଧେ 400 କେତେ ରହିଯାଇଛନ୍ତି ବ୍ରାହ୍ମଣବାଟିରେ। ପୋସ୍ତଳ ଏବଂ ବ୍ରାହ୍ମଣ ଶୈଳ ବ୍ରାହ୍ମଣ ଶୈଳରେ ଦେବେ।
ସାର୍, ଏ ବର୍ଷ ଯେହେତୁ ଯୋଉ ଅଦିନିଆ ମେଘରେ ବହୁତ ଲୋକଙ୍କର ଲସ୍ ହୋଇଛି, ତଥାପି ସରକାର ତାଙ୍କୁ ଗ୍ରହଣ କରିବେ ଯୋଉ?
ଅଦିନିଆ ମେଘ ତ ଦୈବ ଦୁର୍ବିପାକ, ସେଟା ସରକାରଙ୍କର ନୁହଁ କି ପବ୍ଲିକଙ୍କର ନୁହଁ ଦୁର୍ବିପାକ। ତେଣୁକରି ଅଦିନିଆ ମେଘରେ ନିଶ୍ଚିତ କ୍ଷତି ହେଇଛି। ସରକାର ତାକୁ ବିଚାରକୁ ନେଇଛନ୍ତି ଏବଂ ଧାନର ମାନ ନିର୍ଣ୍ଣୟ କରି ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟରେ ଧାନ କିଣି କ୍ରୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମଣ୍ଡି ସପ୍ତାହକୁ ଗୋଟେ ଥର ମଣ୍ଡି ଏଠି ହୁଏ। ମାର୍ଚ୍ଚ ମାସ ଯାଏଁ ଚାଲିବ। ଟିକେ ଡିଲେରେ ଆରମ୍ଭ ହୋଇଛି। ସରକାର କହିଛନ୍ତି 15 ଦିନ ରିହାତି ଦିଆଯିବ। 15 ଦିନ ଭିତରେ ଚାଷୀମାନଙ୍କର ଯାହା ବଳିଥିବ, ତାକୁ ସୁଚାରୁ ରୂପେ କିଣିବା ପାଇଁ ବ୍ୟବସ୍ଥା କରିବେ।
ଧନ୍ୟବାଦ। ଦେଖୁଥିଲେ ଆମେ।
ମୋ ନାମ ହେଉଛି ଅପର୍ତ୍ତି ମହାପାତ୍ର, ବଡ଼ବିଲି ବ୍ରାହ୍ମଣବାଟି ପଞ୍ଚାୟତର ଜଣେ ବ୍ୟକ୍ତି ଚାଷୀ। ଏ ବର୍ଷ ଧାନ ତ ଏ ବର୍ଷ ବହୁତ କ୍ଷୟକ୍ଷତି ହେଇଛି ବର୍ଷା, ଅଦିନିଆ ବର୍ଷାରେ। ତେଣୁ ଆଉ ଚାଷୀମାନଙ୍କୁ ସହଯୋଗ କରିବା ପାଇଁ ସରକାରଙ୍କ ପାଖେ ଆମେ ହାତ ପତଉଛୁ। ମୋର ଏତିକି ଆପତ୍ତି। ମୁଁ ଦିଏ 70, 75, 80 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଦିଏ। ଏ ବର୍ଷ 50 କୁଇଣ୍ଟାଲ ପୁରିବନି। ସବୁ ଚାଷୀ ଦେଲା ଭଳିଆ ଅବସ୍ଥା ନାହାନ୍ତି, ତଥାପି କିଛି କିଛି ଚାଷୀ ଦେବେ। ହଁ, ଗତ ବର୍ଷ ଥିଲା 2140 ଥିଲା, ଏ ବର୍ଷ 3100 ଟଙ୍କା ହେଇଛି ବୋଲି। ହଁ, ଖୁସି ଅଛନ୍ତି।